କେବେ ଅନୁଭବ କରିଛନ୍ତି କି ଏକ ନିର୍ଜୀବ ଇଟା ପରସ୍ତର ନିର୍ମିତ ଗୃହର ଚତୁଷ୍କୋଣରେ ପ୍ରାଣର ସ୍ପନ୍ଦନ? ଥରେ କାନଡେରି ଶୁଣିବାକୁ ଚେଷ୍ଟା କରନ୍ତୁ ନା, ସେଥିରେ ବାସ କରୁଥିବା ମନୁଷ୍ୟର ଆଶା, ନିରାଶା, ସୁଖ ଦୁଃଖ ଅନୁଭୂତିର ଚାଦର ଘୋଡ଼ାଇ ହୋଇ କିପରି ଚୁପଚାପ ବସି ରହିଛି ଏକ ମଉନୀ ପରି। ଘର ଅଗଣାରୁ ଉଙ୍କି ମାରୁଥିବା ମେଞ୍ଚାଏ ଆକାଶ ଅନ୍ତେବାସୀଙ୍କ ସହିତ ଲୁଚକାଳି ଖେଳିଛି। ସମସ୍ତଙ୍କୁ ଭିନ୍ନ ରଙ୍ଗ, ଭିନ୍ନ ସ୍ୱପ୍ନ ଦେଇ ମୁରୁକି ହସିଛି ମୁଠିରେ ବନ୍ଦ ହେବାର ଛଳନାକୁ ନେଇ। ସ୍ୱାଗତ ଶ୍ରୋତାଗଣ, ନିତୁ ଆବେଗ ତଟିନୀର ଅଗଣାର ଲେଖାଟି ଆପଣମାନଙ୍କୁ ନିଶ୍ଚୟ ଅନୁଭୂତ କରାଇବ ନିର୍ଜୀବ ଗୃହରେ ପ୍ରାଣର ସ୍ପନ୍ଦନ। ତେବେ ଆସନ୍ତୁ ନା ଶୁଣିବା ଗଳ୍ପ ଅବୋଧ୍ୟ ଅପରାହ୍ନ। ଅଳସ ଅପରାହ୍ନ, ଛାଇ ନିଦ ଲାଗି ଆସୁଥାଏ। ହଠାତ୍ କଲିଂ ବେଲ୍ର ଶବ୍ଦରେ ଆଖି ଖୋଲିଗଲା। ଅସମୟରେ କିଏ ବା ହୋଇପାରେ? କେହି ତ ଆସିବାକୁ ନଥିଲେ। କାନ୍ଥ ଘଣ୍ଟାକୁ ଅନେଇଲି, ସମୟ ପାଖାପାଖି 3ଟା। ଏଇ ଉଦୁଉଦିଆ ଖରାବେଳେ କାଉ କୋଇଲିର ମଧ୍ୟ ଦର୍ଶନ ନାହିଁ। ମେ ମାସର ପ୍ରଚଣ୍ଡ ତାତି, ଚାରିଆଡ଼େ ନିର୍ଜନ ନିସ୍ତବ୍ଧ। ବ୍ଲକ କଲୋନୀରେ ଘାରି ରହିଛି ନୀରବତା। ଇଚ୍ଛା ନଥିବା ସତ୍ତ୍ୱେ ଖଟ ପାଖରେ ଥିବା ଫ୍ଲାଇଟ୍ର ହୱାଇ ଚପଲଟାକୁ ଗଳେଇ ଉଠିକି ଆସିଲି। କବାଟ ଖୋଲି ଦେଖିଲି ଗ୍ରିଲ୍ ପାଖରେ ଜଣେ ଆଗନ୍ତୁକା। ବୟସ ଅନୁମାନ 25ରୁ 30 ଭିତରେ। ଦେଖିବାକୁ ଯଦିଓ ଅତି ସୁନ୍ଦର ନୁହନ୍ତି, ତଥାପି ମୁହଁର ଠାଣିରୁ କିଛି ଗୋଟିଏ ଅନ୍ୟମନସ୍କତା ବାରି ହୋଇଯାଉଥାଏ। ଖୋଜିଲା ଖୋଜିଲା ଆଖିରେ କ'ଣ ପାଇବାକୁ ଚେଷ୍ଟା କରୁଥାନ୍ତି ବୋଧେ। ହଠାତ୍ କବାଟ ଖୋଲିବି କି ନାହିଁ ଜାଣିପାରୁନଥାଏ। ଆଜିକାଲିର ଯୁଗ ଯାହା, ଅପରିଚିତା ଯୁବତୀଟିଏ। ମୋର ସଂଶୟଭରା ମୁଖଭଙ୍ଗୀ କିନ୍ତୁ ତାଙ୍କ ଆଖି ଆଗେ ଧରା ପଡ଼ିଗଲା। ମ୍ୟାଡ଼ାମ୍, ଟିକେ କବାଟ ଖୋଲିବେ? ମୁଁ ଏଠିକାର ରେଭିନ୍ୟୁ ଅଫିସର ଭାବରେ ଜଏନ୍ କରିଛି। ଯଦିଓ ଏଇ ଛୋଟ ଜାଗାଟିଏ ନୂଆ କରି ଜଏନ୍ କରିଛି, ତଥାପି ସହରଟି ମୋ ପାଇଁ ନୂଆ ନୁହଁ, ବହୁତ ପୁରୁଣା। ତାର କଥା କହିବାର ନିଆରା କଣ୍ଠରେ କ'ଣ ଯାଦୁ ଥିଲା କେଜାଣି, ଯନ୍ତ୍ରଚାଳିତ ପରି ମୋର ହାତ କିନ୍ତୁ ଚାଲିଯାଇଥିଲା ଚାବିନେନ୍ଥା ପାଖକୁ। ସେତେବେଳକୁ ଗ୍ରିଲ୍ ଖୋଲିବାର ପ୍ରୟାସ କରିସାରିଲେଣି। ଆସନ୍ତୁ ନା ମ୍ୟାଡ଼ାମ୍, ଭିତରକୁ ଆସନ୍ତୁ। ପୁଣି ଥରେ ଆଗନ୍ତୁକାଙ୍କ କଣ୍ଠରେ ଭାସି ଉଠିଲା, ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ମ୍ୟାଡ଼ାମ୍ ଡାକନ୍ତୁ ନାହିଁ। ମୁଁ ଆପଣଙ୍କ ଝିଅ ବୟସର। ମୋର ନାଁ ନିଶା। ଠିକ୍ ଅଛି ନିଶା, ବସ। ଏହା କହି ମୁଁ ସୋଫା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲି। ଧନ୍ୟବାଦ ମ୍ୟାଡ଼ାମ୍। ଏହା କହି ସେ ସୋଫା ଉପରେ ଅତି ସହଜ ଭାବରେ ବସି ପଡ଼ିଲେ। ପଚାରିଲି, କ'ଣ କାମ ଥିଲା? ଅତି ଉଦାସୀନ ଭାବରେ ଉତ୍ତର ଦେଲେ, ନାଇଁ ଆଜ୍ଞା, ନିହାତି ଜରୁରୀ କାମ ନୁହଁ। ତଥାପି ଏଇ କ୍ୱାର୍ଟରଟି ମୋତେ ଚୁମ୍ବକ ଭଳି ଟାଣି ଆଣିଛି। ପାଣି ଗ୍ଲାସେ ଦେବେ? ହଁ। ତାର ଉତ୍ତର ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ପାଣି ଆଣିବାକୁ ଉଠି ଆସିଲି ଭିତରକୁ। ଭାବିଲି, କ୍ୱାର୍ଟରରେ ଅଛି କ'ଣ? ନା ଭିତରେ ମୁଁ ଭଲ କରି ସଜାଇଛି, ନା ବାହାରେ ଫୁଲ ଫଳ ପରିବାର କିଛି ବି ତ ସମ୍ଭାର ଅଛି। ସେମିତି ତ ଦେଖିଲା ଭଳିଆ କିଛି ନୁହଁ। ଏଇ ବୟସରେ ଯେତେବେଳେ ପିଲାମାନେ ବଡ଼ ହୋଇ ଯେଝା ରାସ୍ତାରେ ଯେଝା ଗଲେଣି, ବୟସ 50 ଉପରକୁ ଟପି ସାରିଲାଣି, ସେତେବେଳେ ଏଇ ଯେଉଁ କ୍ୱାର୍ଟରକୁ ସେ କାହିଁକି ଦେଖିବାକୁ ଆସିଛନ୍ତି? ନୂଆ ହୋଇ ବାହା ହୋଇ ଆସିଲା ବେଳେ କ୍ୱାର୍ଟରଟିକୁ ସଜାଇବାର ଯେଉଁ ସ୍ପୃହା ଏବେ ଅଧା ଅଧି କମିଲାଣି। ହୋଇପାରେ ବୟସ ବା ରୋଗ। ଯେତେବେଳେ ପିଲାମାନେ ଛୋଟ ଥିଲେ, ଘର କାମ ସହିତ ସେମାନଙ୍କର ପାଠପଢ଼ା ଦେଖିବାକୁ ମଧ୍ୟ ପଡ଼ୁଥିଲା। ତଥାପି ଘରଟିକୁ ସୁନ୍ଦର କରି ସଜେଇବାର ଝୁଙ୍କ ମଧ୍ୟ କମ୍ ନଥିଲା। ଯେଉଁଠି କିଛି ସୁନ୍ଦର ଘରସଜା ଜିନିଷଟିଏ ଦେଖେ, ଘରକୁ ଆଣିବା ପାଇଁ ମନ ହକପକ ହେଉଥାଏ। ପିଲାମାନେ ଘରକୁ ଅସଜଡ଼ା କରିଲେ ତାଙ୍କ ଉପରେ ଯେଉଁ ଗାଳି ବର୍ଷଣ, ସେତେବେଳେ ପିଅନମାନଙ୍କ ସାଙ୍ଗରେ ବି ଝିକ୍ ଝିକ୍ କରି ବାଡ଼ି ବଗିଚାରେ ସୁନ୍ଦର ଫୁଲ ଗଛର ସମ୍ଭାର ଥାଏ। ଏବେ ତ ସେମାନେ ବି ଗାଲୁଆ, କହିଲେ ମଧ୍ୟ କଥା ଶୁଣୁନାହାନ୍ତି। କିଏ ବା ତାଙ୍କ ସହିତ ପାଟି କରିବ? ଅଯଥା ଟେନସନ୍, ରୋଗ ବଢ଼େଇବାର କଥା।
ସେତେବେଳେ କିଏ ଯଦି ପଡ଼ୋଶୀ ବା ଚିହ୍ନା ପରିଚିତ ଲୋକ ଘରସଜା ବା ବାରି ବଗିଚାର ପ୍ରଶଂସା କଲା, ତେବେ ମନ ଭିତରେ କୁରୁଳି ଉଠି ଚା ସାଙ୍ଗକୁ ଜଳଖିଆ ମଧ୍ୟ ଆପ୍ୟାୟିତ କରି ଛାଡ଼ିଥାଏ। କିନ୍ତୁ ଏବେ କ୍ୱାର୍ଟରରେ ଅଛି କ'ଣ ଝିଅଟି ଦେଖିବାକୁ ଆସିଛି? ହଠାତ୍ ଭାବନା ରାଜ୍ୟରୁ ଫେରି ଆସିଲି ପାଣି ପଡ଼ିବା ଶବ୍ଦରେ। ମ୍ୟାଡ଼ାମ୍, ଏତେ ଡେରି କଲେ ଯେ? ପାଣି ପିଇସାରିବା ପରେ ପଚାରିଲା ଝିଅଟି। ହଠାତ୍ ପାଟିରୁ ବାହାରି ଆସିଲା, ନା ନା, ଏମିତି। କ'ଣ ବା ଉତ୍ତର ଦେଇଥାନ୍ତି? ପୁଣି ଥରେ ନୀରବତା ଭଙ୍ଗ କରି ଝିଅଟି କହିଲା, କିଛି ଖରାପ ଭାବିବେନି ଆଜ୍ଞା, ଟିକେ ଆପଣଙ୍କ ଘର ଭିତରଟାକୁ ଯାଇଥାନ୍ତି। ଆସନ୍ତୁ, ଆସନ୍ତୁ ନା। ସେ ଗୋଟେ ଗୋଟେ ଘରକୁ ଯାଉଥିଲା, ସବୁଆଡ଼େ ଛୁଉଁଥିଲା, କାନ୍ଥକୁ, ଝରକାକୁ, ରେଲିଂକୁ, କବାଟକୁ, ତାରଜାଲିକୁ ଯେମିତି ଅତି ନିବିଡ଼ତା ସହିତ ସ୍ପର୍ଶ କରୁଥିଲା। ଆତ୍ମୀୟତା ସହିତ କହିଲା, ନା, ବିଶେଷ କିଛି ପରିବର୍ତ୍ତନ ନାହିଁ, ଯାହା ଖାଲି ସମୟ ସହିତ ପୁରୁଣା ହୋଇଛି କିଛିଟା, ଅସ୍ପଷ୍ଟ ଭାବେ ଉଚ୍ଚାରଣରେ। ପଚାରିଲି, କ'ଣ କହୁଥିଲେ? ସେ ଚମକି ପଡ଼ି ଉତ୍ତର ଦେଲା, ନାଇଁ ନାଇଁ, କିଛି ନୁହଁ ଆଜ୍ଞା। ହଠାତ୍ ସେ ଶୋଇବା ଘର ଭିତରକୁ ପଶିଗଲେ। ଉପରକୁ ଅନାଇ ଲତ୍ କରି ବସି ପଡ଼ିଲେ। ଖଟ ଉପରେ ଧାର ଧାର ଦୁଇ ଆଖିରେ ଲୁହ। କିଂ କର୍ତ୍ତବ୍ୟ ବିମୂଢ଼ ମୁଁ। କାଠଗଡ଼ଟିଏ ଭଳି ଛିଡ଼ା ହୋଇଥିଲି। ଏହି ସମୟରେ ମୋର କ'ଣ କରିବାର ଅଛି ତାକୁ ମଧ୍ୟ ଜାଣିପାରୁନଥିଲି। ହଠାତ୍ ନିସ୍ତବ୍ଧତା ଭଙ୍ଗ କରି ନିଶା ଧର୍ କରି ଉଠି ଛିଡ଼ା ହୋଇଗଲେ। କହିଲା, ଠିକ୍ 20 ବର୍ଷ ତଳେ ଆଜିର ଦିନରେ ଏହିପରି ଏକ ଅପରାହ୍ନର ଦୁର୍ବଳ ମୁହୂର୍ତ୍ତରେ ମୋ ବାପା ଏଇ କୋଠରୀର ପଙ୍ଖାରେ ଆତ୍ମହତ୍ୟା କରିଥିଲେ, ଯାହାର କାରଣ ଆଜି ମଧ୍ୟ ମୋ ପାଇଁ ଅବୋଧ୍ୟ। ଆସୁଛି ମ୍ୟାଡ଼ାମ୍, ଧନ୍ୟବାଦ। ପଛରେ କେତେବେଳେ କଥା ହେବି। ଏକମୁହାଁ ହୋଇ ଝଡ଼ ପରି ବାହାରିଗଲା ନିଶା। ଅନେଇକି ରହିଯାଇଥିଲି। ମା, କବାଟଟା କାହିଁକି ଠିଆ ମୁକୁଳା କରି ରଖିଛନ୍ତି? ଆଜିକାଲି ଯେଉଁ ସମୟ। ସମ୍ବିତ ଫେରି ପାଇଲି ପିଅନ ସଦାର ଡାକରେ।